ଆଇପିଏଲ୍ 2025 ନିଲାମ ପୂର୍ବରୁ କେଏଲ୍ ରାହୁଲଙ୍କ ତିନୋଟି ବଡ଼ ସର୍ତ୍ତ। ଏହି ସର୍ତ୍ତ ଗୁଡ଼ିକ ଜାଣିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ ମେଗା ନିଲାମ 2025 ନିକଟରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଅଧିନାୟକ କେଏଲ୍ ରାହୁଲଙ୍କୁ ମୁକ୍ତ କରିଥିଲେ। ବର୍ତ୍ତମାନ କେଏଲ୍ ରାହୁଲ ଆଇପିଏଲ୍ ମେଗା ନିଲାମର ଏକ ଅଂଶ ହେବେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବ୍ୟତୀତ କୋଲକାତା ନାଇଟ୍ ରାଇଡର୍ସ, ପଞ୍ଜାବ କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ କେଏଲ୍ ରାହୁଲଙ୍କ ପାଇଁ ବିପୁଳ ଅର୍ଥ ଖର୍ଚ୍ଚ କରିପାରନ୍ତି, କାରଣ ଏହି ଦଳଗୁଡ଼ିକ ପାଇଁ ଜଣେ ଅଧିନାୟକ ଆବଶ୍ୟକ କରନ୍ତି। ତେବେ ବର୍ତ୍ତମାନ ଆଇପିଏଲ୍ ମେଗା ଅକ୍ସନ ପୂର୍ବରୁ କେଏଲ୍ ରାହୁଲ କେଉଁ ଦଳରେ ଯୋଗ ଦେବାକୁ ଚାହୁଁଛନ୍ତି, ତାହା କହିଛନ୍ତି। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଅଧିନାୟକତ୍ୱ ପ୍ରାଥମିକତା ନୁହେଁ। ତେବେ ଏହା ପ୍ରଶ୍ନ ହେଉଛି, କେଏଲ୍ ରାହୁଲ ଯଦି ଅଧିନାୟକତ୍ୱ ଚାହୁଁନାହାନ୍ତି, ତାହେଲେ ସେ କ'ଣ ଚାହୁଁଛନ୍ତି? ଷ୍ଟାର ସ୍ପୋର୍ଟସ ଏକ ଭିଡ଼ିଓ ସେୟାର କରିଛି। ଏହି ଭିଡ଼ିଓରେ କେଏଲ୍ ରାହୁଲ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। କେଏଲ୍ ରାହୁଲ କହିଛନ୍ତି ଯେ ସେ ଏକ ଦଳର ଅଂଶ ହେବାକୁ ଚାହାନ୍ତି, ଯାହା ପ୍ରେମ, ଯତ୍ନ ଏବଂ ସମ୍ମାନ ପ୍ରଦାନ କରିଥାଏ। କ୍ୟାପ୍ଟେନ୍ସି ଆଦୌ ମୋର ପ୍ରାଥମିକତା ନୁହେଁ, କିନ୍ତୁ ମୁଁ ଦଳର ଏକ ଅଂଶ ହେବାକୁ ପସନ୍ଦ କରିବି, ଯାହା ଏହି ତିନୋଟି ଜିନିଷ ଦେବାରେ ସକ୍ଷମ ହେଉଥିବ। ସେ କହିଛନ୍ତି ଯେ ମୁଁ ନିଜକୁ ପରିସ୍ଥିତି ସହିତ ଖାପ ଖୁଆଇବାକୁ ଚେଷ୍ଟା କରୁଛି। ଓପନିଂ ବ୍ୟତୀତ ମୁଁ ମଧ୍ୟମ ଅର୍ଡର, କିପିଂ ଏବଂ ଫିଲ୍ଡିଂ ପାଇଁ ପ୍ରସ୍ତୁତ, କିନ୍ତୁ ଏହା ବ୍ୟତୀତ ଯଦି ଅନ୍ୟ କୌଣସି ଦାୟିତ୍ୱ ମିଳେ, ସେଥିପାଇଁ ପ୍ରସ୍ତୁତ ଅଛି। କେଏଲ୍ ରାହୁଲ କହିଛନ୍ତି ଯେ ମୁଁ କେବେ ଯାଇ କାହାକୁ ଅଧିନାୟକତା ମାଗିବି ନାହିଁ। ଯଦି ତୁମେ ଭାବୁଛ ମୋର ନେତୃତ୍ୱ କୌଶଳ ବହୁତ ଭଲ ଏବଂ ମୁଁ କ୍ରିକେଟ ଖେଳୁଛି, ମୁଁ ନିଜକୁ ସମ୍ଭାଳୁଛି ଏବଂ ଦଳକୁ ସମ୍ଭାଳୁଛି, ଏହା କରିବାକୁ କିଛି ଭଲ ଲାଗିଥାଏ। ମୁଁ ଗତ କିଛି ବର୍ଷ ଧରି ଅଧିନାୟକତ୍ୱ କଲି। ଯଦି ତୁମେ ମୋତେ ଯୋଗ୍ୟ ମନେକର, ମୁଁ ଏହା କରି ଖୁସି ହେବି। ଏହା ମୋ ପାଇଁ କିଛି ତିଆରି କରିବା କିମ୍ବା ଭାଙ୍ଗିବା ବିଷୟରେ ନୁହେଁ। ମୁଁ କେବଳ ଏକ ଦଳର ଅଂଶ ହେବାକୁ ଚାହୁଁଛି, ଯାହାର ଭଲ ପରିବେଶ ଅଛି, ଯେଉଁ ଫ୍ରାଞ୍ଚାଇଜରେ ସମସ୍ତଙ୍କର ଧ୍ୟାନ ଏବଂ ସମ୍ମାନ ଅଛି, ଯାହାର ଏକମାତ୍ର ଲକ୍ଷ୍ୟ ହେଉଛି ଆଇପିଏଲ୍ ଟ୍ରଫି ଜିତିବା ଏବଂ ମୁଁ ସେହି ଦଳ ପାଇଁ ଖେଳିବାକୁ ପସନ୍ଦ କରିବି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।